ସ୍ୱାଗତ କରୁଛି ମୁଁ ସ୍ମୃତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ନିରଞ୍ଜନ। ଚାଷୀକୁ ବୋନସ ଦିଅ, ନଚେତ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ପାଖେଇ ଆସୁଛି ନିର୍ବାଚନ। ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତ ଦଳ ଓ ଶିବିରରେ ଚଳଚଞ୍ଚଳ ପରିଲକ୍ଷିତ ହୋଇଥିବା ବେଳେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉଭୟଙ୍କୁ ଖୋଦ୍ ଟାର୍ଗେଟ କରିଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଯାହା ସବୁ ଚାଷୀଙ୍କ ପାଇଁ ଇସ୍ତାହାରରେ ସ୍ଥାନିତ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, ସେସବୁକୁ ପୂରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଇସ୍ତାହାରରେ କୌଣସି କଥାକୁ ସରକାର ରଖିଲେ ନାହିଁ ବୋଲି କହିଛନ୍ତି ଓ ଛତିଶଗଡ଼ଠାରୁ ରାଜ୍ୟ ସରକାର କିଛି ଶିଖନ୍ତୁ ବୋଲି ସେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ଉପସ୍ଥିତ ଥିଲେ।
ଯେଉଁ ପ୍ରତିଶ୍ରୁତି ସିଏ ଦେଇଛନ୍ତି, 2930 ଟଙ୍କା କଥା, ଯୁବକମାନଙ୍କର କର୍ମନିଯୁକ୍ତି କଥା, ଚାଷୀମାନଙ୍କ କଥା, ତାକୁ ଯଦି ସିଏ ପାଳନ ନ କରନ୍ତି, କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ। ସିଏ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଡିମାଣ୍ଡ କରିନୁ। ଜନସାଧାରଣ ଯେଉଁ ପ୍ରତିଶ୍ରୁତି ଦିଆହେଇଛି, ସେ ପ୍ରତିଶ୍ରୁତି ପାଳନ କର, ଯୁବକଙ୍କୁ କର୍ମନିଯୁକ୍ତି ଦିଅ, ଚାଷୀମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦେବା କଥା ତାକୁ ଦିଅ, ହରିଜନ ଆଦିବାସୀମାନଙ୍କ ପାଇଁ କୁହ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଆକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ ଆଇଓସିଏଲ୍ର ବୃହତ ପ୍ରକଳ୍ପ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଇଓସିଏଲ୍ର କର୍ତ୍ତୃପକ୍ଷ।
ଭାରତର ପ୍ରଧାନମନ୍ତ୍ରୀ ତଥା ଲୋକପ୍ରିୟ ଜନନେତା ଶ୍ରୀ ନରେନ୍ଦ୍ର ମୋଦି ଆଗାମୀ ଡିସେମ୍ବର 24ରେ ଓଡ଼ିଶା ଆସିବେ। ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଲୋକାର୍ପଣ କରିବେ। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଆଇଓସିଏଲ୍ର ଦୁଇଟି ବଡ଼ ପ୍ରକଳ୍ପ ଉଦ୍ଘାଟନ କରିବେ। ପାରାଦୀପ ରିଫାଇନାରୀକୁ ବିଶୁଦ୍ଧ ତୈଳଜାତ ଉତ୍ପାଦର ଉତ୍ତୋଳନ ନିମନ୍ତେ ପ୍ରସ୍ତାବ ଗୃହୀତ ହୋଇଛି। ପାରାଦୀପ ହାଇଦ୍ରାବାଦ ପାଇପ୍ ଲାଇନ୍ ନିମନ୍ତେ 3808 କୋଟି ବ୍ୟୟ ଅଟକଳ କରାଯାଇଛି। ଏହି କାର୍ଯ୍ୟ ଦେଶର ପ୍ରମୁଖ ସହରକୁ ଗ୍ୟାସ୍ ବିତରଣ କରାଯିବ ବୋଲି ଘୋଷଣା ହୋଇଛି। ଏହି ପ୍ରକଳ୍ପରେ ଦେଶର ତିନୋଟି ରାଜ୍ୟ ଯଥାକ୍ରମେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାକୁ ସଂଯୋଗ କରିବା ସହ 250 ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ସହ ପ୍ରାୟ 1200 ଲୋକଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଏହି ପ୍ରକଳ୍ପ ଆଗାମୀ 2020 ମସିହା ଅଗଷ୍ଟ ମାସ ସୁଦ୍ଧା ଶେଷ ହେବ ବୋଲି ଆଇଓସିଏଲ୍ କର୍ତ୍ତୃପକ୍ଷ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଆକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡ଼ା ପଞ୍ଚାୟତ ପରିସରରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ରିଷିଡ଼ା ପଞ୍ଚାୟତ ପରିସରରେ ଆମ ଗାଁ ଆମ ବିକାଶ ଯୋଜନା ଅନ୍ତର୍ଗତ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମକୁ ରିଷିଡ଼ା ସରପଞ୍ଚ ସରସ୍ୱତୀ ମାଝୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଡିଓ କିଶୋର କୁମାର ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ସୁପରଭାଇଜର ଉର୍ମିଳା ସାହୁ, କନିଷ୍ଠ ଯନ୍ତ୍ରୀ ରଶ୍ମିବାଳା ପାଢ଼ୀ ଯୋଗ ଦେବା ସହ ସ୍ୱାସ୍ଥ୍ୟ ବିଭାଗର ଜିତେନ୍ଦ୍ର ପୂଜାରୀ, ସାଇରାମ ପଟ୍ଟନାୟକ ପ୍ରମୁଖ ଏକ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଯୋଗଦାନ କରି ଜନକଲ୍ୟାଣମୂଳକ ଯୋଜନା ଗୁଡ଼ିକ ଉପରେ ଉପସ୍ଥାପନା କରିଥିଲେ। ତେବେ ରିଷିଡ଼ା ପଞ୍ଚାୟତର ଆଶାକର୍ମୀ ଓ ଅଙ୍ଗନବାଡ଼ିଙ୍କ ତତ୍ତ୍ୱାବଧାନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରି ଉପସ୍ଥିତ ଜନସାଧାରଣଙ୍କୁ ପ୍ରଦାନ କରିଥିଲେ। ତେବେ ଏହି ଅବସରରେ 13 ଜଣ ଯୋଗ୍ୟ ହିତାଧିକାରୀମାନଙ୍କୁ ମଧୁବାବୁ ପେନ୍ସନ୍ ପ୍ରଦାନ କରିବା ସହ 3 ଜଣ ହିତାଧିକାରୀଙ୍କୁ ବିଜୁ ପକ୍କା ଘର ପ୍ରଦାନ କରାଯାଇଥିଲା। ତେବେ ସେହିପରି ଗଜବାହାଲ ପଞ୍ଚାୟତରେ ମଧ୍ୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ପଞ୍ଚାୟତ ହାଇସ୍କୁଲ ପରିସରଠାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ପଞ୍ଚାୟତ ହାଇସ୍କୁଲ ପରିସରଠାରେ କାଉଡୋଳା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଜମ୍ମୁବତୀ ସାହୁଙ୍କ ସଭାପତିତ୍ୱରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଡିପିଜିଏ ବିଦ୍ୟାଧର ଟୁଡୁ, ନାୟବ ସରପଞ୍ଚ ଦେବସିଂ ତାଣ୍ଡି ଓ ଏଏନ୍ଏମ୍ ପୁଷ୍ପାଞ୍ଜଳି ଖୁରା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ତେବେ ଏଥିରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସମେତ ପଞ୍ଚାୟତର ବହୁ ଜନସାଧାରଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ତେବେ କର୍ମଚାରୀମାନେ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ପୁଙ୍ଖାନୁପୁଙ୍ଖ ଭାବରେ ବିଶେଷ ଆଲୋକପାତ କରିବା ସହ ଲୋକଙ୍କ ସମସ୍ୟାର ସମାଧାନ କିଭଳି ଭାବରେ ଆଗକୁ କରାଯିବ ସେ ଉପରେ ଆଲୋଚନା କରିଥିଲେ। ଏଥିରେ ନୃତ୍ୟ, ସଙ୍ଗୀତ ଓ ସଂକୀର୍ତ୍ତନ ଭଳି ବିଭିନ୍ନ କଳା ସବୁ ଲୋକେ ପ୍ରଦର୍ଶନ କରିଥିଲେ। କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପାରାଦୀପ ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ ବନ୍ଦର ଶ୍ରମିକ ଓ କର୍ମଚାରୀ ୟୁନିୟନର କର୍ମକର୍ତ୍ତାଙ୍କ ବିକ୍ଷୋଭ ପ୍ରଦର୍ଶନ।
ପାରାଦୀପ ବନ୍ଦର ପ୍ରଶାସନିକ ଭବନ ଆଗରେ ବିକ୍ଷୋଭ। ତେବେ ପାରାଦୀପ ବନ୍ଦର ଶ୍ରମିକ କର୍ମଚାରୀ ୟୁନିୟନର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆସନ୍ତା 8 ତାରିଖ ଓ 9 ତାରିଖ 2 ଦିନ ଧରି ଦେଶବ୍ୟାପୀ ହେବାକୁ ଥିବା ଧର୍ମଘଟ ସମ୍ପର୍କରେ ସେମାନେ ବନ୍ଦର କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ସହ ଲିଖିତ ଦାବି ମଧ୍ୟ ଜଣାଇଛନ୍ତି। ତେବେ ଏଥିରେ ବୃହତ୍ ବନ୍ଦରର ନୂତନ ସ୍ଥାୟୀ କର୍ମଚାରୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ବର୍ତ୍ତମାନଙ୍କରେ ନୂତନ ଷ୍ଟିଭେଡୋରିଂ ନୀତି ଲାଗୁ କରିବା ପ୍ରମୁଖ ସେମାନଙ୍କର ଦାବି ରହିଛି। ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସଙ୍କଟରେ ଗଜରାଜ। ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ପଶ୍ଚିମବଙ୍ଗର ଝାଡ଼ଗ୍ରାମ ଜିଲ୍ଲା ବାଲିପଡ଼ିଆ ରେଞ୍ଜ ଆରରା ଗ୍ରାମ ନିକଟରେ ଛୁଆ ମାଇ ହାତୀ ମୃତ। ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ପଶ୍ଚିମବଙ୍ଗର ଝାଡ଼ଗ୍ରାମ ଜିଲ୍ଲା ବାଲିଗଡ଼ିଆ ରେଞ୍ଜ ଆରରା ଗ୍ରାମ ନିକଟରେ ଛୁଆ ମାଇ ହାତୀ ମୃତ। ତେବେ ଝାଡ଼ଖଣ୍ଡୀ ହାତୀ ଗତ କିଛି ଦିନ ହେବ ମୟୂରଭଞ୍ଜ ଜିଲ୍ଲାରେ ଆତଙ୍କ ଖେଳାଇଥିଲେ। ତେବେ ଗତକାଲି ଏହି ଝାଡ଼ଖଣ୍ଡୀ ହାତୀ ମୟୂରଭଞ୍ଜରୁ ପଶ୍ଚିମବଙ୍ଗକୁ ଯାଇଥିଲେ। ଏହି ହାତୀ ପଲରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ହାତୀ ଥିଲେ ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଗତକାଲି ମଧ୍ୟରାତ୍ରିରେ ବାଲିଗଡ଼ିଆ ରେଞ୍ଜ ଅରରା ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ ସକାଳୁ ଗ୍ରାମବାସୀ ଧନଞ୍ଜୟ ବେରାଙ୍କ ବାଡ଼ିରେ ଏକ ଛୁଆ ମାଇ ହାତୀର ମୃତଦେହ ଦେଖିବାକୁ ପାଇଥିଲେ। ମୃତ ଛୁଆ ମାଇ ହାତୀର ବୟସ ପାଖାପାଖି 15 ବର୍ଷ ହେବ ବୋଲି ସୂଚନା ମିଳିଛି। ତେବେ ହାତୀ ମୃତ୍ୟୁର ସଠିକ କାରଣ ଜଣାପଡ଼ିନଥିବା ବେଳେ ପଶ୍ଚିମବଙ୍ଗ ବାଲିଗଡ଼ିଆ ରେଞ୍ଜର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।